Hi friends, good morning, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆଜି ହେଉଛି ଅଷ୍ଟମୀ, ପ୍ରଥମାଷ୍ଟମୀ। ତ ସବୁ କାମ ସରିଗଲାଣି, ଖାଲି ଠାକୁର ପୂଜାଟା ବାକି ଅଛି। ତ ତା ପୂର୍ବରୁ ଚାଲନ୍ତୁ ଦେଖିଦେବି ପ୍ରିନ୍ସ କ'ଣ କରୁଛି। ତାକୁ ଗାଧେଇବା ଲାଗି 100 ଥର କହିଲିଣି, କିନ୍ତୁ ସେ ଶୁଣୁନି। ଚାଲନ୍ତୁ ଦେଖୁ ସେ କ'ଣ କରୁଛି। ଏଇଠି ଦେଖନ୍ତୁ କ'ଣ କରୁଛି ସେ। ଇ ବାବାରେ, ମାଡ଼ ଖାନା ଆଜି, ବୁଝିଲୁ ତ? ଏଇଟା କି ଅବସ୍ଥା? ମୁଁ ଗାଧେଇବା ଲାଗି କେତେ ଥର କହିଲିଣି।
ବାଲିରେ ଗୁଣ୍ଡିଚି ଯାଇକରି।
କ'ଣ ପାଇଁ? ହାଁ, କ'ଣ ପାଇଁ? ମୁଁ ଗାଧେଇବା ପାଇଁ କେତେ ଥର କହିଲିଣି?
ଆଜ ଦେଖ ମାମା, ମୁଁ ଶିବଲିଙ୍ଗ ବନେଇବି।
ଖାଲି ଶିବଲିଙ୍ଗ ବନଉଛୁ। ଚାଲ ଚାଲ, ଗାଧେଇବୁ ଚାଲେ। କ'ଣ ଅବସ୍ଥା ଦେଖୁଛୁ କି ନାଇଁ? ମୁଁ ଗାଧେଇବା ପାଇଁ କେତେ ଥର କହିଲିଣି ବେଟା।
ଗାଈ ସାମ୍ନାରେ ବେଜତି କରନି।
ହଁ, ବେଜତି କରୁନି। ଚାଲ ଗାଧେଇବ, ଚାଲ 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 ଚାଲ।
ଶିବଲିଙ୍ଗ ଜାଗାରେ ରଖିଦେଉଛି।
କାହିଁକି? ଗୋଡ଼ରେ ପଡ଼ିଯିବ। ଏବେ ଗୋଡ଼ ଖଣ୍ଡିଆ ହେଇଥିଲା କି ନାଇଁ?
ଆରେ ୟାର, ମୁଁ ଶିବଲିଙ୍ଗ ରଖୁଛି।
ହଁ, ପଡ଼ିଯିବ ଗୋଡ଼ରେ ବେଟା।
ଢାଗ ଢାଗ ଚମ୍ର ବମର ବଲିଂ ବରି ଚલો ବୀର ପତି ମାନ ମୁଧଲେ ଧଗ ଧଗ ଧଗ। আমি ଗାଧି ସାରିଲ।
କେତେ ଧୂଳି ହେଇଥିଲା। ରୁକ ଟିକେ, ଠିଆ ହୁଅ ଚୁପଚାପ। ମୁଣ୍ଡଟା ଭଲସେ ପୋଛି ହେଇଯାଉ। ଦେଖ, କେତେ ଲୋକ ଦେଖିବେ, କହିବେ କି ପ୍ରିନ୍ସଟା ଗନ୍ଧିଆଟା କହିବେ, ଜାଣିଛ କି ନାଇଁ?
ଦେଖନ୍ତୁ, ମୁଁ ନାଚୁଛି।
ପ୍ରିନ୍ସ ତାର ନୂଆ ଡ୍ରେସ୍ ପିନ୍ଧୁଛି, କହିଦିଅ, କହିଦିଅ ଟିକେ। ହ୍ୟାଲୋ ଟିକେ କରିଦିଅ, ହ୍ୟାଲୋ କହିଦିଅ, ମୁଁ ନୂଆ ଡ୍ରେସ୍ ପିନ୍ଧିଲି କହିଦିଅ। ଟିକେ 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 ଦେ, ଠିଆ ହୁଅ ଟିକେ।
ତୁମେ ଗାଧି ସାରିଲ ନା? ମୁଁ ଗାଧି ସାରିଲି, ଏବେ ଖାଇବି।
ବସ, ବସ, ବସ। ଭଲସେ ଟିକେ ମୁଣ୍ଡଟା ଉପରକୁ କଲେ ସିନା ପୋଛିବି।
ମାମା ଇଏ।
ଆଜି ପ୍ରିନ୍ସ ମେକଅପ୍ ହବ।
ବାଗରେ।
ଆଜି ପ୍ରିନ୍ସ ମେକଅପ୍ ହବ।
ପୁବୁ ପୁବୁ।
ହାଇ କରିଦିଅ ବେଟା, ଟିକେ ହାଇ କରିଦିଅ। ଦେଖେଇ ଦିଅ ତମ ଡ୍ରେସ୍ ଟିକେ ଦେଖେଇ ଦିଅ। ପଛକୁ ଟିକେ ଯାଅ। ତ ପ୍ରିନ୍ସ ଏଠି ଗାଧେଇକି
ମୋର ଫଜି ବାଲା ପ୍ୟାଣ୍ଟ।
ଫଜି ବାଲା। ତ ଏଠି ପ୍ରିନ୍ସ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିଦେଲା।
ରେଡ୍ ଫଜି ବାଲା ପ୍ୟାଣ୍ଟ।
ରେଡ୍ ଫଜି। କେମିତି ଲାଗୁଛି? ଭଲ ଲାଗୁଛି?
ମାମା।
ଠାକୁର ପୂଜା କରିସାରିଲୁଣି?
ଯାଉଛି ବା କରିବି। ଟିକେ ଦେଖା ବେଟା ଏପଟେ। ତ ଏଠି ହଳଦୀ ପତ୍ରର ପିଠା। ଆମେ ଏ ପିଠାକୁ କ'ଣ କହନ୍ତି? କି ପିଠା କହନ୍ତି? ଏଣ୍ଡୁରି କି ପିଠା କହନ୍ତି? ତ ଏଇଟା ହଳଦୀ ପଥରର ପିଠା ହେଇଛି। ଯାଉଛି ଏବେ ପ୍ରିନ୍ସକୁ ଦେବି ଖାଇବା ପାଇଁ। ବଢ଼ିଆ ଦେଖାଯାଉଛି। ମୋତେ ତ ପିଠା ବନେଇ ଆସେନି, ମମି ବନେଇଛି ଆଉ। ନାଇଁ ମମି, ଆସ ଖାଇବ ଆସ। ଏଇ ଏ ଦେଖ କେତେ ୟମି ପିଠା ଦାଦି ବନେଇଛନ୍ତି। ଆସ ଆସ, ଏଠି ବସ। ହୁଁ, ଆସ ବସ ଏଇଠି ବସ। ହାତ ଧୋଇକି ଆସିବ ଯ। ଖାଅ, କେମିତି ଲାଗୁଛି? ଭଲ ଲାଗୁଛି? କୁହ, ଟେଷ୍ଟ ତ କୁହ କେମିତି ହେଇଛି। ଟିକେ ଜୋରସେ କୁହ।
ଭଲ ଲାଗୁଛି।
ଖାଅ ଖାଅ, ଭଲସେ ଖାଅ। କେତେ ୟମି ଦେଖାଯାଉଛି ଦେଖ।
ପାମ୍ପଡ଼ ଭଳିଆ ଲାଗୁଛି।
ପାମ୍ପଡ଼ ଭଳିଆ ଲାଗୁଛି। ଏଇଟା କେମିତି ଖଣ୍ଡ କରିଦିଅ, ରୁହ, ମୁଁ ଖଣ୍ଡ କରିଦେଉଛି।
ପାମ୍ପଡ଼।
ଦେଖ କେତେ ୟା ଭିତରେ ନଡ଼ିଆ ଦିଆହେଇଛି, ନଡ଼ିଆ ଗୁଡ଼ର ପୁର ଦିଆହେଇଛି। କେତେ ଟେଷ୍ଟି ଦେଖ, କେତେ ସୁନ୍ଦର ଦେଖାଯାଉଛି ଦେଖ।
ଏଇଟା ଖାଅ, ଏଇଟା ବହୁତ ଟେଷ୍ଟି ଲାଗିବ, ଏଇଟା ଖାଅ। ଭଲସେ ଖାଅ। କ'ଣ ହେଲା, ଭଲ ଲାଗୁନି? କୌଣସି ଜିନିଷ ଖାଇଲେ ସିନା ଭଲ ଲାଗିବ ବେଟା। ଏଟା କେତେ ସଫ୍ଟ ଅଛି, ପାମ୍ପଡ଼ ଭଳିଆ। ଦେଖ ତ କେତେ ସଫ୍ଟ ଅଛି। କେମିତି ଲାଗୁଛି ନେ।
ଏଇଟା ଅଲଗା ପିଠା।
ହୁଁ, କେମିତି ଲାଗୁଛି ଏଇଟା ଖାଇକି କୁହ କେମିତି ଲାଗୁଛି? ସେଟା ତ ଭଲ ଲାଗିଲାନି, ଏଇଟା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ସେଇ ତ ସେମ୍ ପିଠା, କେମିତି ଭଲ ଲାଗିଲା?
ବେକାର ଲାଗୁଛି।
ଅଲଗା ପିଠା ଏଇଟା। ସେଇଟା ହଳଦୀ ପତ୍ରରେ ହେଇଥିଲା, ଏଇଟା ଖାଲି ମାନେ ଚକୁଳି ବନାଇକି ତା ଭିତରେ ପୁର ଦିଆହେଇଛି। ତ ଏଠି ଭାତ ଡାଲି ହେଇଗଲାଣି। ମୁଁ ଶାଗ, ଏ ସରି, କ'ଣ ଡାଲି ଫୁଟେଇନି, ଡାଲି ଟିକେ ଫୁଟେଇ ଦେଉଛି। ପିଆଜଟା ଟିକେ ଲାଲ ହେଇ ଆସିଲାଣି, ଡାଲି ଏବେ ଢାଳି ଦେଉଛି। ତ ଏଠି ମୁଁ ଏବେ ଶାଗ ଭାଜି ନେଉଛି। କଢ଼େଇ ତାତିଲାଣି, ତେଲ ପକାଇ ଦେଉଛି। ଶାଗ ଧୋଇକି ରଖିଥିଲି, ଶାଗ। ମମି ବି ଲୁଣ ପକେଇବି କି ହେଇସାରୁ ପକେଇବି? ଶାଗଟା ଟିକେ ହେଇସାରୁ ପକେଇବି କି ଏବେ ପକେଇବି? ହଁ।
ଧନିଆ ପତ୍ର ପକେଇଲେ ନା?
ହଁ, ଡାଲିରେ।
ଡାଲିରେ ସେଇଥିରେ ସବୁ।
ଏବେ ଲୁଣ ପକେଇବି କି ପଛରେ? ଏବେ ଲୁଣ ପକେଇବି କି ପଛରେ ପକେଇବି? ଏବେ ପକେଇଦେବି। ଲୁଣ କୋଉଠି ଅଛି? ମୁଁ ତ ଶାଗରେ ଏକାଥରକେ ହିଁ ଲୁଣ ପକେଇଦିଏ, କିନ୍ତୁ ମମି ଗାଳି କରେ, କହେ ଶାଗ ମାନେ ଫୁଟିଲେ ବି ତ ପାଣି ବାହାରିବ ନା ଶାଗରୁ, ତ ସେଥିପାଇଁ ପଛରେ ଲୁଣ ପକେଇବୁ, ତ ପାଣି ବି ମାନେ ଇଏ ହେଇଯାଇଥିବ, ତାପରେ ଲୁଣ ପକେଇଦେବୁ, ଟେଷ୍ଟ ଲାଗିବ। ତ ମମିକୁ ମୋ ରୋଷେଇ ପସନ୍ଦ ଆସେନି, ସେଥିପାଇଁ ମୁଁ ତାକୁ ପଚାରିକି କରୁଛି। ତ ଶାଗ ବସେଇଲି, ଏବେ ତାକୁ ଢାଙ୍କି ଦେବା। ଶାଗଟା ହେଇଗଲାଣି। ତେବେ ମୁଁ ସେଥିରେ ରସୁଣ ଛେଚିକି ରଖିଥିଲି, ସେଇଟା ପକେଇ ଦେଉଛି। ଶାଗରେ ରସୁଣ ଛେଚିକି ପକେଇଲେ ମୋତେ ବହୁତ ବଢ଼ିଆ ଲାଗେ। ତ ଏଠି ଆଞ୍ଚରେ ନିଆଁ ଥିଲା, ତ ମମି ଏଇଠି ପିଠା ବନଉଥିଲା, ତ ଆଞ୍ଚରେ ନିଆଁ ଥିଲା, ତ ଶାଗ ମୁଁ ଏଇଟା ଆଞ୍ଚରେ ହିଁ ବସେଇଦେଲି। ମମି, ହେଇଗଲା ଶାଗ, ବାହାର କରିଦେଉଛି। ମମି ଏଇଠି ପିଠା ବନେଇଥିଲା। ଆଉ ବବଲୁ, ଗରମ ଅଛି, ଗରମ ଅଛି। ଥଣ୍ଡା ହେଲେ ମୁଁ ଆପଣଙ୍କୁ ଦେଖେଇବି। ଏଇ ଚାଲ।
ଗାଧେଇବ, ଏ ଗାଧେଇବ। ଇଏ କ'ଣ ହେଇଛ ପୁଣି? ହାଁ, ତମେ ଗାଧେଇକି ସକାଳଠୁ ସଫାସୁତୁରା ହେଇସାରିଲାଣି, ପୁଣି ଇଏ କ'ଣ ହେଇଛ ଏଇଟା ମୁହଁ ସାରା?
ଗାଇସ୍, ସାମନେ ଗାଳି କରୁଛ ମତେ କଟି।
ଯେ ତମେ ଏମିତି କ'ଣ ହେଇଛ? ମୁହଁରେ କ'ଣ ପାଇଁ ଏଇଟା ଲଗେଇଛ? କ'ଣ ପାଇଁ ଲଗେଇଛ ମୁହଁରେ?
ମତେ ଗାଳି କଲ।
ହଁ, ତମେ ତ ସକାଳୁ ଗାଧେଇଲ, ଫିର ଏଥର ଏମିତି କାଇଁ ମଇଳା ହେଇଛ?
କଟି କଟି।
ହଁ, କ'ଣ ପାଇଁ ମଇଳା ହେଇଛ? ପ୍ରିନ୍ସ, ଏବେଟା ଖାଇବ ଆସ। ଆଜି ତମେ ନିଜ ହାତରେ ଖାଇବ, ଆସ। ନାଇଁ ନାଇଁ, ନିଜ ହାତରେ ଖାଆନ୍ତି, ଆସ।
ମୁଁ ବାହୁବଲି ଦେଖୁଛି।
ହଁ, ବାହୁବଲି ଦେଖିବ, ଆସ। ନିଜ ହାତରେ ଆଜି ଖାଇବ ହେଲା। ଉଁ ଆ ନାଇଁ, ନିଜ ହାତରେ ଆସ। ମୁଁ ଏଠି ଗୋଳେଇ ଦଉଛି, ଖାଇବ ହେଲା।
ନା।
ବଡ଼ ପିଲା ହେଲଣି ଗୋଟେ, ଏବେ ନିଜ ହାତରେ ଖା। ସବୁବେଳେ ତ ନାଟକରେ, ଖାଇଲା କତିରେ ବି ନାଟକ। ନିଅ, କାକୁଡ଼ି ନିଅ। ଚଟଣି ଖାଇବ? ଖାଇବା ଜିନିଷ ନୁହଁ କି?
ଶାଗର ଭାତରେ ମିଶେଇ ଜଳଟା ଖାଇବାର କଣ?
ନାଇଁ, ହେମିତି ଖାଆନ୍ତି ବି ଚୋବେଇ ଚୋବେଇ।
ନା, ପ୍ଲିଜ ପ୍ଲିଜ ପ୍ଲିଜ।
ଶାଗ ଖାଇଲେ କ'ଣ ହୁଏ ଜାଣିଛ କି ନାଇଁ?
ପ୍ଲିଜ।
ଏ ଗୋଳେଇ ଦେଲି ହେଲା। ଏଇଟା ହେଉଛି ଆଳୁ ବାଇଗଣ ଚୋଖା। ମମି ଏଇଠି ତାର ପିଠା କାଢ଼ିବା ଅଭିଯାନରେ ଚାଲିଛି। ଫାଇନାଲି ପିଠା ବାହାରିଗଲା। ତାକୁ ଓଲଟା। ଇଏ ଟିକେ ଭାଙ୍ଗି ହେଇଛି ତଳ ଆଡ଼ୁ, ଟିକେ ଭାଙ୍ଗି ହେଇଛି। ଓଲଟେଇଲୁ। ମସ୍ତ ହେଇଛି। ଆଉ ଏଇଟା ମମି କି ପିଠା? ପୋଡ଼ ପିଠା। ଏଇଟା ହେଉଛି ପୋଡ଼ ପିଠା, ପଇଡ଼ କୁରା ଦିଆ ହେଇକି ବନା ହେଇଛି ପୋଡ଼ ପିଠା। ବଢ଼ିଆ ଦେଖାଯାଉଛି।
ମୁଁ କୁରକୁରି ଖାଉଛି।
କୁରକୁରି ସବୁ ଫ୍ରିଜରେ ରଖନ୍ତି କି? ହଁ, ଆଜି ଟ୍ୟୁସନରେ କ'ଣ ପଢ଼ିଲ?
GK computer.
ହୁଁ, GK computer. ମୋତେ ଗୋଟେ ଦିଅ। ସବୁ ଖାଇଦେଲ, ଗୋଟେ ଦିଅ।
ଗୁଣ୍ଡ ଅଛି, ଖାଅ।
ଗୁଣ୍ଡ ଖାଇବିନି, ଗୁଣ୍ଡ ଖାଇକି ନାଇଁ, ଗୁଣ୍ଡ ଖାଇବିନି। ଗୁଣ୍ଡ ଖାଆନ୍ତି? ଆଜି କ'ଣ କ'ଣ ପଢ଼ିଲ ଟ୍ୟୁସନରେ?
ଛୋଟିଆଟା।
ଆଜି ଟ୍ୟୁସନରେ କ'ଣ କ'ଣ ପଢ଼ିଲ କହିଦିଅ।
କମ୍ପ୍ୟୁଟର, ଜିକେ ପଢ଼ିଲି।
ହୁଁ।
ହଁ।
ଆଉ କ'ଣ କଲ ଆଜି? କେମିତି କହୁଛ ଛୁଟି ବୋଲିକି? ଆଜି କେମିତି କହୁଛ ଛୁଟି?
ସେ କିଷାନ କହିଥିଲା।
ମିଛୁଆ।
ସାଟା ଗାଇସ୍, ଯଦି ଆପଣଙ୍କୁ ମୋର ମାମାର ଭିଡ଼ିଓ ଭଲ ଲାଗିଛି ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ଇନଷ୍ଟାଗ୍ରାମରେ ଫଲୋ କର।
ଇନଷ୍ଟାଗ୍ରାମ ବି ଫଲୋ କରିବେ? ହେଁ, ତମେ କେମିତି ଇନଷ୍ଟାଗ୍ରାମ ବିଷୟରେ ଜାଣିଲ?
ମୁଁ ୟୁଟ୍ୟୁବରୁ ଶିଖିଛି।
ୟୁଟ୍ୟୁବରୁ ଶିଖିଛ?
ଭିଡ଼ିଓରେ କୁହନ୍ତି ଗୋଟେ ଭିଡ଼ିଓ କରିଦେବ। ହଁ।
ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ତାହେଲେ ପ୍ରିନ୍ସ ଯାହା କହିଲା ସେୟା କରିବେ।
ଆଉ ଇନଷ୍ଟାଗ୍ରାମରେ ଫଲୋ।
ଇନଷ୍ଟାଗ୍ରାମ ବି ଫଲୋ। ହଉ, ଠିକ୍ ଅଛି, ବାଏ କହିଦିଅ।
ବାଏ।